ତ ଫୋନ୍ ଏଠି ପରମିସନ୍ ନାହିଁ ଭିତରେ ପୁରିବା ପାଇଁ। ଭାଲୁ ତ ଡେଇଁ ପଡ଼େ, ତାପରେ ଦେଖିବା କ'ଣ ହେଉଛି। ଏଇ ଦେଖିପାରୁଥିବେ, ଆମର ସେପଟେ ଯେଉଁ ଶିବ ଠାକୁର ଅଛନ୍ତି। ଓକେ, ଗୋଟେ ଭଲ ପରଫ୍ୟୁମ୍ ଯେମିତି ବାସିବ, ଯେମିତି 365 ଦିନ, 365 ଦିନ ଆସିବ। ଖାଲି ଶୁଙ୍ଘିଯା, ଖାଲି ଶୁଙ୍ଘିଯା। ଦେଖିପାରୁଥିବେ, ଛକର ସବୁ ଦୋକାନ ବନ୍ଦ। ମୁଁ ପଳେଇ ଆଇଲି ଛକକୁ। ଟାଇମ୍ ଆସି 10ଟା ପରେ ହେଲାଣି, ସେ 10:30 ହେଲାଣି। ଆମର ଏଠି ପପକର୍ନ ଚାଲିଛି। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୁଁ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଛି। ରବିବାର ଯେହେତୁ ଯିବାର ଅଛି ସୁଇମିଂ କ୍ଲାସ୍, ବ୍ରସ୍ ଫ୍ରସ୍ କରାହେବ। ହଁ, ଏବେ ଚାର୍ଜ ହେଇଗଲାଣି, ହେଲା। ଆଉ ଆସି ସକାଳୁ ବସିଯାଇଛି ସୁଇମିଂ ଯିବା ପାଇଁ। ତ ମୁଁ ଆସେ ଟିକେ ଟିକେ ରେଡ଼ି ଆସିବେ ନା। ସୁଇମିଂ ବହୁତ ଦିନ ହେଲାଣି ଯାଉଛୁ, କିନ୍ତୁ 2 ଜଣ 3 ଜଣରୁ କ୍ଲାସ୍ ବନ୍ଦ କରିଦେଉଛନ୍ତି ସୁଇମିଂରେ। ମୋ କଷ୍ଟ୍ୟୁମ୍ ଏଇଠି ଥିଲା ବା, ସୁଇମିଂ କଷ୍ଟ୍ୟୁମ୍ ଏଇଟା ରଖ, ମୋ ଜେଜେମା କୋଉଠି ରଖିଦେଇଛି। ଜେଜେମା, ଜେଜେମା, ଏ ଯେ ମୋ ସୁଇମିଂ ଟୋପି ଆଉ ଚଷମା କୋଉଠି ରଖିଲୁ? ସୁଇମିଂ ଟୋପି ଆଉ ଚଷମା କୋଉଠି ରଖିଲୁ? ଆନ୍। ପ୍ୟାଣ୍ଟ ନେଇଗଲେ, ଗଗଲ୍ସଟା ଆଉ କ୍ୟାପ୍ଟା। ଓକେ, ଯିବା ଚାଲ ସୁଇମିଂ କ୍ଲାସ୍। ପାଣି ଭିତରେ ବି ଆଜି ଭିଡ଼ିଓ କରିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ଗୁଡ଼ୁ ପୁରେଇ ଦେ। ହଁ, ଏଇଟା ଆସିଛନ୍ତି, ନୂଆ ଆସିଛି ଗୋଟେ, ଆମର ଯେଉଁ ରହୁଛନ୍ତି ଘରେ। ହଁ, ଏଇଟା ବି ରଖ। ବୁଡ଼ିବେ ଆଜି ଆଉ ନା।
ତ ଆଲାଉ ନାହିଁ। ମୋର ପକେଇବୁନୁ ବ୍ଲଗ।
ତ ଫୋନ୍ ଏଠି ପରମିସନ୍ ନାହିଁ ଭିତରେ ପୁରିବା ପାଇଁ, ଆଉ ସେଥିପାଇଁ ଫୋନ୍ ବି ଆଜି ମୁଁ ଭାବିଥିଲି କି ଯେ ଭିତରେ ବି ଭିଡ଼ିଓ କରିବି ବୋଲି। ଗାଇସ୍, ଆମକୁ ଦେଖିପାରୁଥିବେ, ସିକ୍ସ ପ୍ୟାକ୍ ଭାଲୁ ତ ସିକ୍ସ ପ୍ୟାକ୍। ହ୍ୟାଲୋ, ଯିବା। ଆମର ସୁଇମିଂ କ୍ଲାସ୍ ସରିଗଲା। ସୁଇମିଂ ବି ପୁରା ଫାଙ୍କା, ଖାଲି ଘରକୁ ଯିବା। ଖାଇବା ପିଇବା କିଛି ହେଇନି, ଖାଇବା ପିଇବା କରିବା। ଚାଲ, ଫେର ଦେଖା ହବା ନେକ୍ସଟ କ୍ଲାସ୍ ସୁଇମିଂରେ। ଯାହା ଭାବିଥିଲି ହେଇପାରିଲାନି, ଭିଡ଼ିଓ କରିହେଲାନି ଭିତରେ। ଫଟୋ ଉଠେଇବୁ କି? ଆ ଜଲ୍ଦି ଆ। ଜରିଟା ଦେ, ମୋବାଇଲ କଭରଟା। ସୁଇମିଂ କଷ୍ଟମର ଶୁଖା ଶୁଖି କରିଦେବି ନା କ'ଣ?
ଜରି ନେଇ ଗଲୁ, କିଛି ହେଲାନି।
ଜରି ନେଇ ଗଲେ କି ଯୋଉ କିଛି ହେଲାନି, ଲାଭ ହେଲାନି। ଶୁଖେଇ ଦେ ପେନ୍ଟା।
ଟୋପି ଘରିକା ନେଇଯାଉ।
ଟୋପି ହେରିକା ଦେଇଦେ। ଖାଇବା କ'ଣ ଅଛି କି? ହୁଁ, ରୁଟି, ରୁଟି ଆଉ କ'ଣ? ହଁ, ଘୁଗୁନି। ପିଠା ହବ କି? ପିଠା ନାଇଁ, ଜଳଖିଆ ଖାଇଦେବି। ଜଳଖିଆ ଖାଇଦେବି। ଆମ ହମଷ୍ଟାର ଦିଟା ପୁରା ଶୋଇଛନ୍ତି, ପେଟି ମେଟି ଭିତରେ ଶୋଇପଡ଼ିଛନ୍ତି। ମାନେ ଏତେ ମେତେ ଶୀତ କରିଛି ନା କ'ଣ ତାଙ୍କୁ, ସେ ପେଟି ମେଟି ଭିତରେ ପଶି ଯାଉଛନ୍ତି, ପୁରା କଭର ହେଇଯାଇଛନ୍ତି ପୁରା। ଶୋଇବ କି ସେ? ହଁ।
ଶୋଇବା।
ଖାଇସାରିଲେଣି ନା?
ଆଇଲାଣି।
ବୁଲିକି ଆସିସାରିଲେଣି? ଶୋଇବ, ଶୋଇବ, ଶୋଇବ। ଯିବା ଟିକେ ଜଳ ପାନ କରିକି ଆସିବା। ଚଗିଲି କ'ଣ କହୁଛି, ଯିବ ଜଳଖିଆ ଆଣିବା ପାଇଁ। ତ ଚାଲ, ନୂଆ ଗାଡ଼ି ବାହାର କରିବା। ବର୍ଷା ଯୋଉ ବର୍ଷା ବି ପକେଇଲାଣି ଟିକେ ଟିକେ। ଗାଡ଼ି ପୁରା ପୁରେଇ ଦେଇଛନ୍ତି ତା ଭିତରେ, ଫେର ସାଇଜ୍ କରିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ। ଆଁ, ବର୍ଷା ପକେଇଲା, କ'ଣ ହେଲା? ଚାଲିକି ଚାଲ, ଗାଡ଼ି ବାହାର କରିବିନି ନା। ଏ ପୋଲକୁ ଯିବା, ଚାଲିକି ପଳେଇବା, ଗାଡ଼ି କାହିଁ ବାହାର କରିବୁ?
ନା, ଚାଲିକି ଚାଲ, ନେଇକି ଆସିବା ଜଳଖିଆ। ଲୋକ ଯିବା ପାଇଁ ରାସ୍ତା କିଛି ଏମିତି ବଣ ହେଇଗଲାଣି, ସଫାସଫି ବି ଆଉ ହଉନି ବୋଧେ। ଯେତେବେଳେ ଏଇଟା ତିଆରି ହେଉଥିଲା, ସେଇଥିପାଇଁ ସଫାସଫି ହେଇଯାଇଥିଲା। ତାପରେ ପରେ ସବୁ ଗଛ ଉଠିଗଲାଣି। ଆଉ ବର୍ଷା ଦିନ ଯେହେତୁ ଆମ ନଈରେ ବି ବହୁତ ପାଣି ହେଇଯାଇଥିଲା। ଏବେ ବି ପାଣି ଅଛି ବୋଧେ, କିନ୍ତୁ ଆଗ ଅପେକ୍ଷା ଟିକେ କମିଯାଇଛି। ଦେଖିବା, ପୋଲ ଆଡ଼େ ଯିବା, ପାଣି ଦେଖିବା। ଆଗେ ଜଳଖିଆ ନେଇଯିବା, ତାପରେ ପୋଲ ଆଡ଼େ ଯିବା। କ'ଣ ନେବୁ କହୁନୁ, କ'ଣ ନେବୁ? ପାର୍ସଲ ଦେବି, ପାର୍ସଲ ଦେବି। ଏଇ ବରା ଦୁଇଟା, ପୁରୀ ଦୁଇଟା, ଗୁଲୁଗୁଲା ଦୁଇଟା। ଏଠି ଗାଜି ପକେଇଲେ ଆମେ ଘରକୁ କେମିତି ଯିବା ଏବେ? ଆଁ, ଓଦା ହେଇକି ଯିବା? ଆଁ, କେତେ ଜୋରେ ବର୍ଷା ପକେଇଲା। ଆଁ, ଘର ଏଇଠୁ ଦେଖାଯାଉଛି ନା? ଏଇ ଆମ ଘରେ ଶୁଖା ଶୁଖି ହେଇଛି ପୁରା। ପଳେଇ ଚାଲ। ପଇସା ଦେ। କମିଗଲା, ପଳା। ହେଲା ବର୍ଷା, ଯିବା ପୋଲ ଆଡ଼େ ଯିବା। ଚାଲ ଦେଖିବା ଟିକେ ପାଣି ଦେଖିବା କେତେ କ'ଣ ଅଛି, ଆପଣମାନଙ୍କୁ ଦେଖେଇବି, ତାପରେ ଘରକୁ ଯିବା। ଆଉ ଯଦି ଫେର ବର୍ଷା ହେଲା, ସେମିତି ସେମିତି ଦୌଡ଼ିବା ପୋଲରେ। ଯେତେବେଳେ ସକାଳେ ଆସିଲେ ଗୁପଚୁପ୍ ପାଇବେ, ନହେଲେ ଆଉ ପାଇବେନି। ପହଁରିବୁ ନା ଏଇଠି, ପହଁରିବୁ ନା? ଡେଇଁ ପଡ଼ନି, ଦେଖିବା କ'ଣ ହେଉଛି। ସୁନାମି ନା ବୁଡ଼ିନି। ଡେଇଁ ପଡ଼େ, ଦେଖିବା କ'ଣ ହେଉଛି। ଡେଇଁବୁ ନା? ହଁ, ଡେଇଁ ପଡ଼େ, ତାପରେ ଦେଖିବା କ'ଣ ହେଉଛି। ଗାଇସ୍, ଦେଖିପାରୁଥିବେ ଆମର ସେପଟେ ଯେଉଁ ଶିବ ଠାକୁର ଅଛନ୍ତି। କୋଉଠି? ଆଁ, କୋଉଟା ପାଣିରେ? ତା କ'ଣ ଗୋଟେ ହେଇଥିବ। ଆଉ ଆମ ସେପଟେ ଦୁଇଟା ଡ୍ୟାମ୍ ହେଇଛି, ତାପରେ ଆମ ଶିବ ମନ୍ଦିର। ଜୁମ୍ କର, ଜୁମ୍ କର। ଓକେ, ଚାଲ ଚାଲ ଚାଲ, ଯିବା ଯିବା, ଚାଲ ଘରକୁ ଫେରିଯିବା ଏଠୁ। କ'ଣ ହେଲା? କ'ଣ ତତେ କ'ଣ ପାଇଁ ଦିଆହବ? ତତେ କ'ଣ ପାଇଁ ଦିଆହବ? ତୋର ଖାଇବୁ ଖାଇବୁ। ଆଉ ବାଡ଼େଇ ଗୁଡ଼ା ଜଳିଖିଆ ନେଇକି ଏ ଚଗିଲି ଏଇଟା ମୋର ଏଇଟା। ଆଉ ଜଲ୍ଦି ବାଡ଼ି ଦିଅ, ଖାଇଦେବା, ଭୋକ କଲାଣି ଜୋରେ। ଟାଇମ୍ ଆସି କେତେଟା ହେଲାଣି? ଟାଇମ୍ ଏ 10ଟା ବାଜିବ ଆସିକି, 9ଟା 58। ତୋ ମୋବାଇଲ ଗଳି
ଗଳି ପଡ଼ିବ, ତତେ ଗଳି।
ଏ ମୋ ମୂଷା ପାଇଁ ଗୋଟେ ପିଠା ପକେଇଦେନି ଟିକେ। ହଁ, ଇଟିଲି ନା, ଇଟିଲି ମିଟିଲି ଦେ ନା, ଗ୍ୟାସ୍ ମ୍ୟାସ୍ ହେଇଯିବ ତା ପେଟ। ଏ ସକାଳୁ ନୂଆ ଗାଡ଼ି ଧରିଦେଲାଣି। ଆଉ ମୂଷା ପାଇଁ କ'ଣ ଟିକେ ପକେଇଦେବା। କ'ଣ ପକେଇବା? ଇଟିଲି, ଇଟିଲି ପକେଇବା। ମୂଷା ଇଟିଲି ଖାଇବ? ଏଇଟା ଗୋଟେ ଏଡ଼ିଟେ କର, ଆମର ଷ୍ଟାର୍ଟ କର। କ'ଣ ଚାଲିଛି? ଭଲ ଲାଗୁନି କିଛି, ଭଲ ଲାଗୁନି।
କଣ ଭଲ ଲାଗିଲା?
ମାଗଣାଟାରେ ଘରେ ବସିକି, ଘରେ ବସିବା ପାଇଁ ଭଲ ଲାଗୁନି କି କୁଆଡ଼େ ଗଲା ବେଳକୁ ଏଇ ଘରେ ଘେରେ ଘେରେ।
अबे साले।
ହୁଁ, କୁଆଡ଼େ ପଳାନ୍ତି, କିଛି କାମ ଫାମ କରନ୍ତି।
କୋଉଠି କାମ କରିବି? ଯାଉନୁ କାମ କରିବୁ।
ଘରେ ବସିଲେ ଅସୁବିଧା, ନ ବସିଲେ ବି ଅସୁବିଧା।
ତମେ କହୁଛନ୍ତି ତ କାମ କର।
ବସି ବସି ବୋର ଲାଗିବ। ଟିକେ ବୁଲିବା ପାଇଁ ଗଲେ ବି କିଅଣା ଖାଇବୁ ଘରେ। ସେଥିପାଇଁ କହୁଛି ଟିକେ ଭଲ ଲାଗୁନି। ତୁ ଫୁଲକୋବିଟା ନେଇ ଆସିବୁ ଯା। ଟାଇମ୍ ଆସି କେତେଟା ହେଲାଣି?
ଟାଇମ୍ ଦେଖ।
ଟାଇମ୍ ହେଲାଣି 12ଟା ବାଜିବ ଆସିକି, ଗାଧୁଆ ପାଧୁଆ କିଛି ହେଇନି। ମି କ'ଣ କରୁଛୁ ଏଇଟା? ଡ୍ରେସ୍ ଡିଜାଇନର ହେଇଗଲୁଣି କି ଏଇଠି? କାଟି କୁଟି କ'ଣ ଛୋଟ ମୋଟ କରିଦେଲାଣି, କିଏ ପିନ୍ଧିବ ଏଇଟା? ହଁ, ତୁ ଗାଡ଼ିରେ ଚକୋଲେଟ୍ ଧରି ବୁଲୁଛୁ କି? ନେଇ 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 ନା, ଥାଉ, ଖାଇବିନି।
3 hours later.
4ଟା ବେଳେ ଆସି ଦୋକାନ ଖୋଲିଲି, ଦୋକାନ ଖୋଲି ବସିଥିଲି ଦୋକାନରେ। ଏବେ ଆସିକି ବାଜିଲାଣି 7ଟା ବାଜିବ। ଆଉ ଭୋକ ବି ମୋତେ ଜୋର କଲାଣି। ଖରାବେଳେ ବି ଖାଇଥିଲି, କ'ଣ ସେଟା, କୋବି ପୋଟଳ ଭାତ ଏମିତି ହେଇଥିଲା ତରକାରୀ। ଯିବା ଜଳଖିଆ କରିବା। ଚାଲ, ଆମ ଦୋକାନରେ ଜଳଖିଆ ଖାଇବା। ଆଉ ବରା କୁହନ୍ତୁ ଦବ। ସାଇକେଲ ସେଇଠି ରଖ, ଏଇ ସାଇଡ଼୍ କରିଦେ, ଗାଡ଼ି ନେଇଯିବା। ଏ ଯିବା ବଜାର ଯିବା, ଟିକେ ବୁଲାବୁଲି କ'ଣ କହିଲେ, ବସି ବସି ଟିକେ ବୋର୍ ଲାଗୁଛି। ଯିବା, ଗୋଟେ କାମରେ ଅଛି, କାମ ସାରିବା, ତାପରେ ଘରକୁ ଆସିବା। କଥା ଫେରେ ନେଇକି ଯିବା ଗାଡ଼ି। ସେଦିନ କ'ଣ କହିଲେ, ଟିକେ ଅଧିକ ବୁଲାବୁଲି ହେଇଥିଲା ବ୍ୟାଟେରୀ ଗାଡ଼ିରେ।
ଏଥିରେ ଲକ୍ ବ୍ୟାଟେରୀ।
ସେଥିପାଇଁ ବନ୍ଦ ହେଇଗଲା। ଆଜି ଯିବା, ଆଜି କିଛି ହବନି, ଆଜି ଚାର୍ଜ ଅଛି ପୁରା।
ଦିଟା ଚାବି କାହିଁ ଲଗେଇ?
ଉଦୟ ଭାଇ ତାଙ୍କର ପ୍ୟାଣ୍ଟ ସିଲେଇ କରିବେ। ଆମେ ଯେଉଁ କାମରେ ଆସିଥିଲୁ, ସିଏ କହିଲେ ଅଧଘଣ୍ଟେ ଟିକେ ଲେଟ୍ ହେବ। ଆମେ ସେଥିପାଇଁ ପଳେଇ ଆସିଲୁ ସ୍ମାର୍ଟ ପାର୍କ, ଟିକେ ଭ୍ରମଣ କରିବା। ବର୍ଷା ବି ପକାଉଛି ପୁରା ଝିପି ଝିପି, ଗାଡ଼ି ଚଲାଇଲା ଓଦା ବି ହେଇଯାଉଛି। ଓକେ, ଏଠୁ ବାହାରି ଯିବା, ମା ପାଇଁ ଟିକେ ଚାଟ୍ ନେବା, ଘରେ ଚାଟ୍ ଖାଇବେ, ନେଇକି ଘରକୁ ଯିବା। ନା ଆଉ ତୋର ସେଇଟା ବା ଦେଇଥିଲା ନା କ'ଣ, ସେଠିକି ଯିବାକୁ ପଡ଼ିବ।
କେନାଲରେ ପାଣି।
କେନାଲରେ ପାଣି ଅଛି, ଫୁଲ୍ ହେଇଥିଲା କେନାଲ।
ଅଛି ଅଛି।
ପୁରା ବର୍ଷାରେ ପୁରା ଓଦା। କସ୍ମୋ ବଜାର ଟିକେ ଆସିଲୁ। କ'ଣ ଉଦୟ ଭାଇ ତାଙ୍କ ପରଫ୍ୟୁମ୍ ନେବେ, ବାସିବେ କ'ଣ ଟିକେ। ଚାଲ ଦେଖିବା କ'ଣ ପରଫ୍ୟୁମ୍। ପୁରା ପଳେଇ ଆସିଲି, ଥଣ୍ଡା ଥଣ୍ଡା ଲାଗିଲା। ନାଇଁ, ପରଫ୍ୟୁମ୍ କେଉଁଠି ଅଛି କଣ? ପରଫ୍ୟୁମ୍ ଆଗରେ ଭଲ ପରଫ୍ୟୁମ୍ ଟିକେ କ'ଣ ଭଲ ପରଫ୍ୟୁମ୍ ଦେଖେ, ଗୋଟେ ଭଲ ପରଫ୍ୟୁମ୍ ଯେମିତି ବାସିବ ଯେମିତି 365 ଦିନ, 365 ଦିନ ଯେମିତି ବାସିବ। କ'ଣ କହୁଛି, ଅଛି ନା? ହେଁ, ଏ 365 ଦିନ ଆସିବ। ହଉ, ଆଉ ଯଦି ନ ବାସିଲା? ଖାଲି ଶୁଙ୍ଘିଯା, ଖାଲି ଶୁଙ୍ଘିଯା। ତ ଭାଇ, ଏବେ ଯିବା ଆମେ ଡାଇରେକ୍ଟ ଘରକୁ। ବର୍ଷା ତ ପକାଉଥିଲା, ଟାଇମ୍ ଆଜି 8:30 ହେଲାଣି। ମାଆକୁ ଫୋନ୍ କଲି ଆଉ ଚାଟ୍ ନେବି ନା, ସେ କହିଲା, ମନା କଲା, ନା ନେବିନି। ତାପରେ ବି ଚାଟ୍ ଦୋକାନ ହିଁ ବନ୍ଦ। ଯିବା ଘରକୁ ଯିବା, 8:30 ହେଲାଣି। କାଲି ପଳେଇବ ହଷ୍ଟେଲ? ହଉ ହଉ, ଯା। ମୁଁ ଖାଲି ଘରେ ରହିଯାଉଛି ଏକୁଟିଆ, ସବୁ ହଷ୍ଟେଲ ଫଷ୍ଟେଲ ଛାଡ଼ିକି ପଳାଉଛନ୍ତି ଏଠୁ। ଓଇ, ଆଜି ଉଠିବନି କି? ଶୋଇଛନ୍ତି ପୁରା ସକାଳୁ ଘୋର ନିଦରେ, ଏବେ ଉଠୁଛନ୍ତି। ମାନେ ଆଙ୍କର କ'ଣ କହିଲେ, ସକାଳେ ଖାଲି ଶୋଇପଡ଼ିବେ, ତାର ରାତି ସାରା ଚାଲିବ ତାଙ୍କର ଖେଳ। ଆଉ ଖାଇବାକୁ ଦେଇଥିଲି ଇଟିଲି, ଇଟିଲି ମିଟିଲି ଖାଇନାହାନ୍ତି। ତାପରେ କ'ଣ ଆଳୁ ମାଳୁ ପକେଇ ଦେଇଛନ୍ତି ତା ଭିତରେ, ଆଳୁ ସେଇଟା ଗୋଟେ କ'ଣ ପଡ଼ୁଛି। ଖାଇଛ ନା ବେ? କ'ଣ କି ରାତିରେ ମେହେନ୍ଦି? ହେଁ, କା ବାହାଘରିଆ ଯିବୁ କି? କାମ ନଥିଲେ ବୋଲି ବସି ମେହେନ୍ଦି ନେଉଛୁ? ହେଁ,
ମୂଷା ଛୁଆ ଦେଖୁନୁ।
ଦି ଜଣ ଉଠିଗଲେ। ତୁ ତାର ପୁରା ନା ତା ଭିତରେ ସେଇଟା?
ନା, ମୁଁ ଟିକେ ଖେଳେଇ।
କ'ଣ ଆଳୁ ଆଉ ପୋଟଳ ଦେଇ ଦେଇଛନ୍ତି ଖାଇବାକୁ।
ଖେଳେଇ ଦେଇ ଟିକେ ପିଠିଟା ଗୋଟେ ସାଇଡ୍ କରିଦେଇଛ। ମୂଷା ଛୁଆ।
ସେଇଟା କ'ଣ ବେ? ବାଥରୁମ୍ ତା ଭିତରେ।
ଏଇ ମୂଷାଟା ସିଲୁ ଭଳିଆ ଦେଖାଯାଉଛି।
ସିଲୁ ଭଳିଆ, ସିଲୁ ଶୋଇପଡ଼ିଛି ବୋଧେ, ପୋଟଳ ଖାଉଛି। କ'ଣ ହେଇଛି କ'ଣ ଖାଇବା ପାଇଁ? ରୁଟି ସନ୍ତୁଳା, ଆଉ କିଛି ନାହିଁ? ଆଉ କିଛି ନାହିଁ? ଘୁଗୁନି ଏଇଟା କ'ଣ ଅଛି ନା କଣ? ଏଇଟା କ'ଣ? ଏଇଟା ରାଜମା।
ରାଜମା।
ବାସ୍, ଏଇଟା କ'ଣ?
ବଢ଼ିଆ ଲାଗିବ।
ହର୍ଲିକ୍ସ ଅଛି, ହର୍ଲିକ୍ସ।
ହର୍ଲିକ୍ସ।
ରୁଟି ହର୍ଲିକ୍ସ। ପିଜା ଖାଇବାକୁ ଇଚ୍ଛା ହଉଛି।
ପିଜା ଖାଇବୁ?
କୋଉଠି ଆଣିବି?
କେ ଜାଣିଛୁ କୋଉଠୁ ଆଣିବୁ?
ଆମ ଟାଉନରେ ଏତେ ଭଲ ପିଜା କୋଉଠି ମିଳୁନି କଟକ ଅପେକ୍ଷା। ନା, ସେ ମାଉସୀଙ୍କ ପିଜାଟା, କଟକ ଯାଇଥିଲୁ ଯୋଉ ମିଠୁ ମାଉସୀଙ୍କ ପିଜା କରିଥିଲେ, ସେଇଠି ଭଲ ଲାଗୁଥିଲା। ନହେଲେ ଆମ ଟାଉନରେ ଏଡ଼ିକି ଏଡ଼ିକି କ'ଣ ଦେଇ ଦଉଛନ୍ତି, ଏତେ ଖାସ୍ ଲାଗୁନି ନା।
ମୁଁ ଖାଇନି ତ, ମୁଁ
ତୁ ଏଠି ଖାଇନଥିଲୁ କଟକ?
କଟକରେ ଖାଇନି।
ତାପରେ ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। କାହିଁକି ଆଉ ବଢ଼େଇବାକୁ? ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଗୋଟେ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପରବର୍ତ୍ତୀ ବ୍ଲଗ୍ରେ ଦେଖା ହେବା ଆଉ।
ଦେଖିପାରୁଥିବେ, ଛକରେ ସବୁ ଦୋକାନ ବନ୍ଦ। ମୁଁ ପଳେଇ ଆଇଲି ଛକକୁ। ଟାଇମ୍ ଆସି 10ଟା ପରେ ହେଲାଣି। ବାର ମଜା କହିଲି ଏଠି ଖାଇଦେବା। ଆଉ ଏ ଝାଲମୁଢ଼ି ଭଲ ବନା, ଝାଲମୁଢ଼ି ବନଉଛ ନା? ହଁ, ଦିଅ। ସେ 10:30 ହେଲାଣି, ଆମର ଏଠି ପପକର୍ନ ଚାଲିଛି। ହେଁ, ପପକର୍ନ ଗୋଟେ ପରେ ଗୋଟେ ଆଇଟମ୍ ବାହାରୁଛି ଏଠି। ଆଉ ବାରମଜା ପୁରା ଏତେ ରାଗ ଥିଲା, ମାନେ ପାଟି ମାଟି ସବୁ ପୋଡ଼ିକି ଯାଇଛି ହେଲା। ଫେର ପପକର୍ନ ଖିଆ ହବ ରାତିରେ। ଓକେ ଗାଇସ୍, ଆମେ ଯାଉ ଶୋଇବା ପାଇଁ। Good night.